ବାଲେଶ୍ୱର ବାହାନଗା ନିକଟରେ ଶୁକ୍ରବାର ଘଟିଥିବା ୩ଟି ଟ୍ରେନ୍ ଦୁର୍ଘଟଣାରେ ୨୦୦ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏହି ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ଯାନ୍ତ୍ରିକ ତ୍ରୁଟି ନା ମାନବୀୟ ତ୍ରୁଟି, ସେ ନେଇ ତଦନ୍ତ ଚାଲିଥିବା ବେଳେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିବାରେ ଲାଗିଛି। ପାଖାପାଖି ସନ୍ଧ୍ୟା ୭ଟା ସମୟରେ ୩ଟି ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଗୋଟିଏ ବଗି ଉପରେ ଆଉ ଏକ ବଗି ଚଢ଼ି ଯାଇଥିଲା। ଏଥିସହ ଭାରସାମ୍ୟ ହରାଇ ବଗିଗୁଡ଼ିକ ରେଳ ଧାରଣାର ଦୁଇପଟକୁ ଛିଟିକି ପଡ଼ିଥିଲା। ପାଖାପାଖି ୧୭ଟି ବଗି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେବା ସହ ଅନ୍ୟ ବଗିଗୁଡ଼ିକୁ ମଧ୍ୟ ଝଟକା ଲାଗିଥିଲା। ୩ଟି ଟ୍ରେନ୍ ଧକ୍କାରେ ପ୍ରକୃତ କାରଣ ସାମ୍ନାକୁ ଆସି ନଥିବା ବେଳେ ସଭିଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ତାହା ହେଉଛି କିପରି ଘଟିଲା ଏପରି ଦୁର୍ଘଟଣା? ଏସବୁ ମଧ୍ୟରେ ଭାରତୀୟ ରେଳ ମୁଖପାତ୍ର ଅମିତାଭ ଶର୍ମା କହିଛନ୍ତି, ଓଡିଶାର ବାଲେଶ୍ୱରର ଏହି ରୁଟ୍ରେ କବଚ୍ ବ୍ୟବସ୍ଥା ଉପଲବ୍ଧ ନାହିଁ। କବଚ ବ୍ୟବସ୍ଥା ହୋଇଥିଲେ ହୁଏତ ଏକ୍ସପ୍ରେସ ଟ୍ରେନ୍ ଦୁଇଟି ପରସ୍ପର ସହିତ ଧକ୍କା ହେବାରୁ ବର୍ତ୍ତି ଯାଇଥାନ୍ତେ। ଭାରତୀୟ ରେଳବାଇ ନିଜ ନେଟୱାର୍କରେ ଏବେ କବଚ ସ୍ଥାପନ ପ୍ରକ୍ରିୟାରେ ଜାରି ରଖିଛି। ଯେତେବେଳେ ଲୋକୋ ପାଇଲଟ୍ ସିଗନାଲକୁ ଡେଇଁବେ, ଏହାଦ୍ୱାରା ସେ ସତର୍କ ହୋଇଯିବେ, ଯାହାଦ୍ୱାରା ଟ୍ରେନ୍ ଧକ୍କାକୁ ରୋକାଯାଇପାରିବ। କବଚ ସିଷ୍ଟମ ଲୋକୋ ପାଇଲଟଙ୍କୁ ସଚେତନ କରାଇବା ସହ ବ୍ରେକ୍କୁ ନିୟନ୍ତ୍ରଣ କରିପାରିବ। କେବଳ ସେତିକି ନୁହେଁ, ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ସମାନ ଲାଇନରେ ଅନ୍ୟ ଟ୍ରେନ୍ ଦେଖିଲେ ଟ୍ରେନ୍ ଆପେ ଆପେ ଅଟକିଯିବ। ଉତ୍ତରପ୍ରଦେଶରେ ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ରେଳବାଇ ଏକ ମାସ ଧରି ସୁରକ୍ଷା ଡ୍ରାଇଭ୍ ଆରମ୍ଭ କରିଥିଲା। ଲୋକୋ ପାଇଲଟଙ୍କ ଦ୍ୱାରା ସିଗ୍ନାଲ ଦିଆଯିବା ପରେ ହେବାକୁ ଥିବା ଦୁର୍ଘଟଣାକୁ ରୋକାଯାଇପାରିବ। ବଡ଼ ଧରଣର ଦୁର୍ଘଟଣା ତଥା ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନ୍କୁ ଦୁର୍ଘଟଣାରୁ ବଞ୍ଚାଇଥାଏ କବଚ। ପୂର୍ବ ବର୍ଷ ବଜେଟ୍ ଉପସ୍ଥାପନ ସମୟରେ ଭାରତୀୟ ରେଳ ବିଭାଗ ପାଇଁ କବଚ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। Bureau report, Zee Media.